ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁରେ ଆସିଛି ନୂଆ ମୋଡ଼। ତେବେ ବିଦ୍ୟାଭାରତୀଙ୍କ ବଲାଙ୍ଗିର ଲିଙ୍କ୍ ପରେ ସାମ୍ନାକୁ ଆସିଲା ଆଉ ଏକ ହାତଲେଖା ଚିଠି। ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ନୂଆ ମୋଡ଼ ନେଉଥିବା ବେଳେ ଦିନକୁ ଦିନ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ତେବେ ପୂର୍ବରୁ ଦୁଇ ଦୁଇଟି ହାତଲେଖା ଚିଠି ସାମ୍ନାକୁ ଆସିଥିବା ବେଳେ ଏବେ ଆଉ ଏକ ହାତଲେଖା ଚିଠି ସାମ୍ନାକୁ ଆସିଛି। ତେବେ ଏହା ପୂର୍ବରୁ ସାମ୍ନାକୁ ଆସିଥିବା ଦୁଇଟି ଚିଠି ମଧ୍ୟରୁ ଗୋଟିଏ ସୌମ୍ୟଙ୍କ ଡାଏରୀର ବୋଲି କୁହାଯାଉଥିବା ବେଳେ ଅନ୍ୟ ଏକ ଲେଖା ନିଜେ ବିଦ୍ୟାଭାରତୀ ଅର୍ଥାତ୍ ସୌମ୍ୟରଞ୍ଜନଙ୍କ ପତ୍ନୀ ଲେଖିଥିବା କୁହାଯାଉଥିଲା। ତେବେ ଏସବୁ ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ହାତଲେଖା ଚିଠି ସାମ୍ନାକୁ ଆସିଛି। ତେବେ ଏହି ଚିଠି ବିଦ୍ୟାଭାରତୀଙ୍କ ହାତଲେଖା ହୋଇଥିବା ଅନୁମାନ କରାଯାଉଛି। ତେବେ ଚିଠିରେ ପ୍ରଚୁର ଘୃଣା ସହ ସେ ଡିଭୋର୍ସ ଚାହୁଁଥିବା ମଧ୍ୟ ଲେଖିଛନ୍ତି। ତେବେ ଏବେ ସାମ୍ନାକୁ ଆସିଥିବା ଚିଠିରେ ଲେଖାଯାଇଛି, ହେ ଭଗବାନ, କିଛି ବି କରି ଡିଭୋର୍ସ କରେଇ ଦିଅ। ପ୍ରଭୁ ବାବା ସାଇ, ତୁମ ପାଖରେ ମୁଁ ଋଣୀ ହୋଇ ଜୀବନ ସାରା ରହିବି। ମୁଁ ପୁରୀ ଯାଇ ମନ୍ଦିରରେ ଦାସୀ ହୋଇ ରହିବି, କିନ୍ତୁ ପ୍ଲିଜ୍ କିଛି ବି କରି ଡିଭୋର୍ସ କରେଇ ଦିଅ। ଭଗବାନ ମୋ ଦୁଶ୍ମନକୁ ଏମିତି ଲୋକ ଗୋଟେ ନ ଦିଅନ୍ତୁ। ତେବେ ଏତେ ଦୁଃଖ ସହ ମୁଁ ଆପଣଙ୍କୁ ମୋର ଦୁଃଖ ଶୁଣାଉଛି, ତଥାପି ମୋ ଆଖିର ଲୁହ ଆପଣଙ୍କୁ ଦେଖାଯାଉନି। ଏମିତିଆ ମଣିଷ ମୋ ଜୀବନରେ ଦେଖିନି ବୋଲି ସେ ଚିଠିରେ ଉଲ୍ଲେଖ କରିଛନ୍ତି। ଏପଟେ ସୌମ୍ୟଙ୍କ କ୍ୱାର୍ଟର୍ସ ଛାନଭିନ ପରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ। ତେବେ ସାମ୍ନାକୁ ଆସିଛି ବିଦ୍ୟାଭାରତୀଙ୍କ ବଲାଙ୍ଗିର ଲିଙ୍କ୍। ଏପ୍ରିଲ 11ରେ ହଷ୍ଟେଲରେ ଲଞ୍ଚ ସ୍ପନ୍ସର କରିଥିଲେ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀ। ତେବେ ବିଦ୍ୟା ମମତାଙ୍କ ମଧ୍ୟରେ ରହିଛି କିଛି ପୁରୁଣା ସମ୍ପର୍କ ବୋଲି ତାହାକୁ ନେଇ ମଧ୍ୟ ଏବେ ଚର୍ଚ୍ଚା ହେଉଛି। ଅନ୍ୟପଟେ ସାମ୍ନାକୁ ଆସିଛି ବିଦ୍ୟାଭାରତୀଙ୍କ ବଲାଙ୍ଗିର ଲିଙ୍କ୍। ଚଳିତ ଏପ୍ରିଲ 3ରୁ 13 ତାରିଖ ଯାଏଁ ବଲାଙ୍ଗିର ପରୀକ୍ଷା ଦେବାକୁ ଯାଇଥିଲେ ମୃତ୍ୟୁ ଏସିଏଫ୍ଙ୍କ ପତ୍ନୀ। ତେବେ ପରୀକ୍ଷା ସରିବା ପରେ ବାହାଘର ହୋଇଥିବାରୁ ସାଙ୍ଗମାନଙ୍କୁ ଲଞ୍ଚ ଦେବାକୁ ଚାହିଁଥିଲେ। ତେବେ ହଷ୍ଟେଲରେ ଭୋଜି ମନା ଥିବାରୁ କେବଳ ଖର୍ଚ୍ଚ ସ୍ପନ୍ସର ପାଇଁ କହିଥିଲେ ଇନଷ୍ଟିଚ୍ୟୁଟ୍ ମୁଖ୍ୟ। ଆଉ ତାପରେ ଅନୁମତି କ୍ରମେ ସାଙ୍ଗସାଥୀଙ୍କୁ ଲଞ୍ଚ ଦେଇଥିଲେ। ତେବେ 2021 ଏପ୍ରିଲ 11ରେ ହଷ୍ଟେଲରେ ଲଞ୍ଚ ସ୍ପନ୍ସର କରିଥିଲେ ବିଦ୍ୟା ବୋଲି ଏହା କଥା ମଧ୍ୟ ଏବେ ସାମ୍ନାକୁ ଆସିଛି। ତେବେ ଅନ୍ୟପଟେ ବିଦ୍ୟାଭାରତୀଙ୍କୁ ଗିରଫ କରିବା ପାଇଁ ସୌମ୍ୟଙ୍କ ପରିବାର ପକ୍ଷରୁ ଓକିଲ ପ୍ରତିକ୍ରିୟା ରଖିଛନ୍ତି। ତେବେ ବର୍ତ୍ତମାନ ସମୟରେ ଯାହା ସବୁ କଥା ସାମ୍ନାକୁ ଆସୁଛି, ସେଥିରୁ ଜଣାପଡୁଛି ଯେ ବିଦ୍ୟାଭାରତୀ ସୌମ୍ୟଙ୍କୁ ଘୃଣା କରୁଥିଲେ। ତେବେ ବିଦ୍ୟାଭାରତୀ ଲେଖିଥିବା ଚିଠିରେ ସ୍ପଷ୍ଟ ହେଉଛି, ସୌମ୍ୟ ଓ ବିଦ୍ୟାଭାରତୀଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିଲା। ତେବେ ଘଟଣା ଦିନ ଖାନତଲାସୀ ବେଳେ ପୋଲିସ ଏକ ପାଉଁଜି ମଧ୍ୟ ପାଇଥିଲା, ଯାହା ତନିଷ୍କରୁ 9 ତାରିଖରେ କିଣାଯାଇଥିଲା। ଆଉ ଏଥିରୁ ସ୍ପଷ୍ଟ ହେଉଛି ଉଭୟଙ୍କ ମଧ୍ୟରେ କିଛି ବିବାଦ ସୃଷ୍ଟି ହୋଇଥିଲା, ଆଉ ଯାହାକୁ ସମାଧାନ କରିବାକୁ ସୌମ୍ୟ ନିଜ ପକ୍ଷରୁ ପାରୁପର୍ଯ୍ୟନ୍ତ ଚେଷ୍ଟା ମଧ୍ୟ କରିଥିଲେ। ତେବେ ଅନ୍ୟପଟେ ଯେଉଁ ଏଗ୍ରିମେଣ୍ଟ ପେପର ସିଜ୍ରେ ବି ନୂଆ ଖିଅ ସାମ୍ନାକୁ ଆସିଛି। ତେବେ ସୌମ୍ୟ ରଞ୍ଜନ ନିଜର ସମସ୍ତ ସମ୍ପତ୍ତି ବିଦ୍ୟାଙ୍କୁ ଦେଇଦେବାକୁ ଚାହୁଁଛନ୍ତି। ତେବେ ଏଥିରେ ମଧ୍ୟ ସୌମ୍ୟଙ୍କ ଚେଷ୍ଟା ସ୍ପଷ୍ଟ ରୂପରେ ଦେଖିବାକୁ ମିଳୁଛି। କୌଣସି ପ୍ରକାରରେ ସେ ସମସ୍ୟାର ସମାଧାନ କରିବାକୁ ଚାହୁଁଥିବା ଏବେ ଜଣାପଡୁଛି। ତେବେ ବିଦ୍ୟାଭାରତୀଙ୍କ ବୟାନରେ ତାଳମେଳ ରହୁନାହିଁ। ତେବେ ଘର ଭିତରେ କିପରି ସୌମ୍ୟ ଆପେ ଆପେ ପୋଡ଼ିଗଲେ, ସେ ମଧ୍ୟ ତାହାର ଜବାବ ଦେଇପାରୁନାହାନ୍ତି। ତେବେ ଧାରା 41 ଅନୁସାରେ କୌଣସି ଲୋକ ବିରୁଦ୍ଧରେ ଧର୍ତ୍ତବ୍ୟ ଅପରାଧ ମାମଲା ରୁଜୁ ହୋଇଥିଲେ କିମ୍ବା ସନ୍ଦେହ ଘେରରେ ଥିଲେ ପୋଲିସ ତାକୁ ଗିରଫ କରିପାରିବ। ତେଣୁ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବିଦ୍ୟାଭାରତୀଙ୍କୁ ତୁରନ୍ତ ଗିରଫ କରାଯାଉ। ଗିରଫ ପରେ ରିମାଣ୍ଡରେ ଆଣି ପୋଲିସ ତାଙ୍କୁ ପଚରାଉଚରା କରିବା ପାଇଁ ମଧ୍ୟ ଏବେ ପ୍ରତିକ୍ରିୟା ରହୁଛି। ତେବେ ପଚରାଉଚରା କଲେ ସୌମ୍ୟଙ୍କ ହତ୍ୟା ମାମଲାରେ ଡିଏଫ୍ଓଙ୍କ ସମ୍ପୃକ୍ତ ସମ୍ପର୍କରେ ଜଣାପଡ଼ିବ। ତେବେ ବିଦ୍ୟାଭାରତୀଙ୍କୁ ଗିରଫ କରିବା ପାଇଁ କୌଣସି ଆଇନଗତ ପ୍ରତିବନ୍ଧକ ନାହିଁ। ତେବେ ବିଦ୍ୟାଭାରତୀ ଗିରଫ ହେଲେ ସବୁ କଥା ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି। ତେବେ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପରେ ସାରା ଓଡ଼ିଶାବାସୀଙ୍କ ମନରେ ଗୋଟିଏ ପ୍ରଶ୍ନ, ପ୍ରକୃତରେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ କିପରି ହେଲା? କ'ଣ ଏହା ପଛରେ ପତ୍ନୀ ବିଦ୍ୟାଭାରତୀଙ୍କ ହାତ ରହିଛି କିମ୍ବା ସୌମ୍ୟରଞ୍ଜନ ନିଜେ କୌଣସି କାରଣରୁ କିରୋସିନ ଢାଳି ଆତ୍ମହତ୍ୟା କରିଛନ୍ତି? ତେବେ ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ସବୁ ଖବରର ଅପଡେଟ୍ ସର୍ବପ୍ରଥମ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଭିଡ଼ିଓ ସହିତ। ନମସ୍କାର।